ବହୁତ ଖୁସି ଲାଗୁଛି। ଯାହା ଏଇଟା ଗୋଟେ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଘର ତ ଦେଲେ, ତା ସହିତ ଏଇ ଯେଉଁ ପ୍ରୋଗ୍ରାମ କରିକି ଆମକୁ ସମ୍ମାନିତ କଲେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆଉ ଆଗାମୀ ଦିନରେ ବି ଅନ୍ୟମାନେ ବି ଯେଉଁମାନେ ଘର ପାଇଁ ସ୍ୱପ୍ନ ରଖିଛନ୍ତି, ସେମାନେ ବି ପାଆନ୍ତୁ, ସରକାର ତାଙ୍କୁ ବି ସାହାଯ୍ୟ କରନ୍ତୁ, ସେ ଜିନିଷ ମୁଁ ଆଶା ରଖିବି। ଆଉ ଆମେ ଦିନେ ସ୍ୱପ୍ନ ଦେଖୁଥିଲୁ ଘର ଗୋଟେ କରିବୁ, ଛାତ ଘର, କିନ୍ତୁ କରିବା ପାଇଁ ସମ୍ଭବ ହେଉନଥିଲୁ। ଯାହା ବି ଯେମିତି ହଉ, ସରକାର ଆମକୁ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ଆମେ ଛାତ ଘର ଖଣ୍ଡେ କରିପାରିଛୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଆଉ କେନ୍ଦ୍ର ସରକାରଙ୍କୁ। ବହୁତ ବହୁତ ଖୁସି ଲାଗୁଛି ଆଜି। ଆଜ୍ଞା, ନିଶ୍ଚିତ ସ୍ୱପ୍ନ ଆମର ପୂରଣ ହେଇଛି। କହିବି ସେ ତ ଧନ୍ୟବାଦ ଦେବି ସରକାରଙ୍କୁ, ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ପ୍ଲସ୍ ମୋହନ ମାଝୀଙ୍କୁ। ଆଉ ଆମର ସରକାର ଏତିକି ଆମକୁ ସହଯୋଗ କରିଛନ୍ତି, ଆମକୁ ଆମର ସ୍ୱପ୍ନ ପୂରଣ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଦେଖନ୍ତୁ, ଇଏ ହେଉଛି ମୋଦିଜୀଙ୍କ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ହେଉଛି ଯେଉଁ ଗରିବ ଲୋକମାନେ ବସବାସ କରୁଛନ୍ତି, ଯାହାର ଘର ନାହିଁ, ଆବାସ ନାହିଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବାର କାର୍ଯ୍ୟକ୍ରମ। ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ଯେମିତି ତାଙ୍କ 14 ବର୍ଷ ବନବାସ କରିକି ଘରକୁ ଫେରିଥିଲେ, ଆଜି ସେ ଉତ୍ସବରେ ଲୋକଙ୍କୁ ଗୋଟେ ଏଇଟା ଆମେ ତାଙ୍କୁ ଉପହାର ଦେଉଛୁ ଦୀପାବଳି ଦିନ, ଯେ ସମସ୍ତେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଘର ଆବାସ ଯୋଜନାରେ, ସେ ଯୋଜନାରେ ସେମାନଙ୍କୁ ଯେଉଁ ଚାବିକାଠି ପ୍ରଦାନ କରାଗଲା, ଆଜିଠୁ ସେମାନେ ଘରେ ବସବାସ କରିବେ। ଇଏ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କୁ ପାଖକୁ ନେବା ଏବଂ ଲୋକଙ୍କୁ ପ୍ରଦାନ କରିବା, ଏଇ ହେଉଛି ଆଜିର କାର୍ଯ୍ୟକ୍ରମ।
ଅଙ୍ଗୀକାର 2025ର ଏଇ ଯେଉଁ ଦୀପାବଳି ଉପଲକ୍ଷେ ରାଜ୍ୟ ସରକାରଙ୍କର ଏକ ଯୋଜନା ଯେଉଁ ଥିଲା ଆମର ଆବାସ 2.0ର ଆଜି ଗୃହ ପ୍ରବେଶ ଉତ୍ସବ ଆଜି ଏଠି ପାଳିତ ହେଇଥିଲା। ଏଠି କୋରାପୁଟ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ ହିତାଧିକାରୀ ଆସିଥିଲେ, ଏଠି ଆସିକିନା ଆମର ଯେଉଁ ଗୃହ ପ୍ରବେଶ ଉତ୍ସବରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ଆମର ଅଙ୍ଗୀକାର ଯେଉଁ 2025 ଚାଲିଛି, ଏଠି ଯେଉଁ ଆବାସ 2.0ର ତାଙ୍କୁ ଯେଉଁ ଗୃହ ବଣ୍ଟନର ଯେଉଁ ଗୃହ ପ୍ରବେଶ ପାଇଁ ଆଜି ତାଙ୍କୁ ଚାବି ପ୍ରଦାନ କରାଗଲା।